ନୂଆ ଶୈଳୀରେ କାନ୍ଥରେ ଅଙ୍କା ହୋଇଛି ଭଳିକି ଭଳି ଆକର୍ଷଣୀୟ ଚିତ୍ର, ସଜେଇ ହୋଇଛି ବିଭିନ୍ନ ପ୍ରକାରର ଖେଳନା, ଚୌକି ସାଙ୍ଗକୁ ଟେବୁଲ। ହାତଧୁଆ ବେସିନ୍ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପରୀକ୍ଷା ଓ ମମତା ଗୃହ ସବୁକିଛି ଚକାଚକ। ସଫାସୁତୁରା ପରିବେଶ ସାଙ୍ଗକୁ ଉନ୍ନତ ଶୈଳୀର ଘର, ଏସବୁର ସମ୍ମିଶ୍ରଣରେ ସ୍ମାର୍ଟ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ଆଉ ସ୍ମାର୍ଟ ହେବେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିବା ଶିଶୁ। ଦର୍ଶକ ବନ୍ଧୁ, ସ୍ମାର୍ଟ ସ୍କୁଲ ପରେ ଏବେ ସ୍ମାର୍ଟ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଥିବା ଏଭଳି ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଦେଖି ତାହାକୁ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ଆଜ୍ଞା ହଁ, ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ ସ୍କୁଲର ପରିକଳ୍ପନା ପରେ ଏବେ ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମନରେଗା ଯୋଜନା, ଜିଲ୍ଲା ଓ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ପଞ୍ଚାୟତର ଉଦ୍ୟମ କ୍ରମେ ଆସିକା ବ୍ଲକ ବରଗାଁ ପଞ୍ଚାୟତର ବରଗାଁଠାରେ ଏକ ମଡେଲ ଭାବେ ନିର୍ମାଣ ହୋଇଛି ଦୁଇଟି ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ର। ଏଥିପାଇଁ ବିଭିନ୍ନ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଏବେ ଗଞ୍ଜାମ ଜିଲ୍ଲାକୁ ଏକ୍ସପୋଜର ଭିଜିଟ୍ ଭାବେ ଆସୁଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନିମନ୍ତ୍ରିତ ହୋଇ ନୟାଗଡ଼, ବୌଦ୍ଧ, ନୂଆପଡ଼ା ଓ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ, ବିଭିନ୍ନ ବ୍ଲକର ବିଡିଓ, ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀମାନେ ଏହି ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ରକୁ ପର୍ଯ୍ୟାୟକ୍ରମେ ପରିଦର୍ଶନ କରିଛନ୍ତି। ଆସନ୍ତା ଦିନରେ ରାଜ୍ୟର ଅନ୍ୟ ସବୁ ଜିଲ୍ଲାର ଅଧିକାରୀମାନେ ପର୍ଯ୍ୟାୟକ୍ରମେ ପରିଦର୍ଶନରେ ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ପରିଦର୍ଶନର ଉଦ୍ଦେଶ୍ୟ ରହିଛି ସମ୍ପୃକ୍ତ ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରସ୍ତୁତି ଶୈଳୀକୁ ଅନୁଧ୍ୟାନ କରି ନିଜ ନିଜ ଜିଲ୍ଲାରେ ତାହାକୁ କାର୍ଯ୍ୟକାରୀ କରାଇବା।
ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଏଠିକି ତାଙ୍କର କାର୍ଯ୍ୟକଳାପ ଦେଖିବାକୁ ଆସିଥିଲୁ। ଏଇ ବରଗାଁ ପଞ୍ଚାୟତରେ ଏଠି ତାଙ୍କର ଯେଉଁ କଲ୍ୟାଣ ମଣ୍ଡପ ହେଇଛି, ତା ସାଙ୍ଗରେ ଅଙ୍ଗନବାଡ଼ି, ଟ୍ୱିନ୍ ଅଙ୍ଗନବାଡ଼ି ବହୁତ ଭଲ କ୍ୱାଲିଟିର ହେଇଛି, ଭଲ ଫିନିସିଂ, ଭଲ ୱାର୍କମ୍ୟାନସିପ୍, ultra modern facilities, TV ଲାଗିଛି, କିଚେନ୍ ବହୁତ ସଫାସୁତୁରା, ସବୁ ଅଲ୍ଟ୍ରା ମଡ଼ର୍ଣ୍ଣ ଫ୍ୟାସିଲିଟି ଅଛି।
ଆମେ 22 ବର୍ଷ ହେଲା ଚାକିରି କଲୁଣୁ, କିନ୍ତୁ ଏମିତି ସ୍ମାର୍ଟ ସେଣ୍ଟର ହେଇନଥିଲା। ଆମେ କେତେ ହଇରାଣ ଅସୁବିଧା ହେଇକି ସେଣ୍ଟର ଚଳାଉଥିଲୁ। ପିଲାମାନଙ୍କୁ ଯେତିକି ଦରକାର ଆମେ ସବୁ କଥାରେ କହୁଥିଲୁ, ଆଉ ଏମିତି ଗପ ଗୀତ ଟିକେ କହୁଥିଲୁ। କିନ୍ତୁ ବର୍ତ୍ତମାନ ଏବେ ସ୍ମାର୍ଟ ସେଣ୍ଟରରେ ଚିତ୍ର ମାଧ୍ୟମରେ ଆମେ ସବୁ ପ୍ରକାର ସୁବିଧା କରାଯାଇଛି ଟିକେ ତାଙ୍କର ବୌଦ୍ଧିକ, ମାନସିକ, ଶାରୀରିକ ବିକାଶ ହେବା ପାଇଁ। ଆଉ ଆମର ସ୍ମାର୍ଟ ସେଣ୍ଟର ଦେଖି ତିନିଟା ଜିଲ୍ଲାରୁ ଆସିଲେଣି।
କାହିଁକିନା ସବୁ ଅଙ୍ଗନବାଡ଼ି କେନ୍ଦ୍ର ଅପେକ୍ଷା ଆମର ଯେଉଁ ବରଗାଁ ଗ୍ରାମ ପଞ୍ଚାୟତ ଯେଉଁ ସ୍ମାର୍ଟ ସେଣ୍ଟର ହେଇଛି, ସବୁଠାରୁ ଅନ୍ୟତମ କହିବାକୁ ଗଲେ। ବର୍ତ୍ତମାନ ଯେଉଁ ପିଲାମାନେ 3ରୁ 6 ବର୍ଷ ପିଲାମାନେ, ମାଆ ମାନେ କ'ଣ କରୁଛନ୍ତି, ସେମାନେ ପ୍ଲେ ସ୍କୁଲ ପଠାଇ ଦେଉଛନ୍ତି। ଯେଉଁ ପ୍ରାଇଭେଟ୍ ସ୍କୁଲ ଯିବା ଫଳରେ ଆମର ବିଦ୍ୟାଳୟର ଅନୁପସ୍ଥିତ ହ୍ରାସ ପାଇଯାଉଛି। ତେଣୁ ବର୍ତ୍ତମାନ ଆମର ସରକାର କ'ଣ କରିଛନ୍ତି ଯେ ଛୋଟ ପିଲାମାନେ କେମିତି ଶାରୀରିକ ମାନସିକ ବିକାଶ ହେବ, ସେମାନେ କେମିତି ପ୍ରାଇଭେଟ୍ ସ୍କୁଲ ନ ଯାଇ ଗଭର୍ଣ୍ଣମେଣ୍ଟ ସ୍କୁଲ ଆସିବେ, ତାଙ୍କ ଉପସ୍ଥାନ ବୃଦ୍ଧି ପାଇବ, ସେଥିପାଇଁ ସେ ମଡ଼େଲ ସେଣ୍ଟର ତିଆରି କରିଛନ୍ତି।
ସାର୍, ମୋ ଏରିଆ ଭିତରେ ଏଇ ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ରଟା ହେଇଛି। ମୋ ଗାଁ ଏରିଆର SHG ମା ଶିଶୁମାନଙ୍କୁ ପାଖ ହେଉଛି। ଆଉ ଏ ଭିତରେ ସବୁ ପ୍ରକାର ସୁବିଧା ଅଛି, ଖେଳଣା ଆଉ ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାର କାନ୍ଥରେ ସବୁ ଚିତ୍ର ଅଙ୍କନ ହେଇଛି।
ଓଡ଼ିଶା ସରକାର ଏଟାକୁ ଏମାନଙ୍କୁ ଏକ୍ସପୋଜର ଭିଜିଟ୍ ପଠାଇଛନ୍ତି, ଯେଉଁଟାକି ଆମକୁ ବି ଗୋଟେ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଇଣ୍ଟରେଷ୍ଟ ଲାଗୁଛି ଯେ ଯେହେତୁ ଆମର ଗୋଟେ ମଡ଼େଲ ପ୍ରୋଜେକ୍ଟ ଭଳିଆ ହେଇଛି, ସେ ସେମାନଙ୍କର ବି ଅନୁକରଣ କରି ଆସିଛନ୍ତି। ତେଣୁ ମୁଁ ବହୁତ ଖୁସି ଏବଂ ଆଗକୁ ଆମେ ଆହୁରି ପୁଣି ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆମେ ଆହୁରି ଉନ୍ନୟନ ମାନେ ଦୃଷ୍ଟାନ୍ତ ସ୍ୱରୂପ ଆମେ ଉପସ୍ଥାପିତ କରିବୁ।
3 ବର୍ଷରୁ 6 ବର୍ଷର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ହେଲେ ବର୍ତ୍ତମାନ ସମୟରେ ଅଭିଭାବକମାନେ ନିଜ ପିଲାଙ୍କୁ ସ୍ମାର୍ଟ କରାଇବା ପାଇଁ ବିକଳ୍ପ ବ୍ୟବସ୍ଥା ଖୋଜୁଛନ୍ତି। ବେସରକାରୀ ଇଂରାଜୀ ମିଡିୟମ ଓ ପ୍ଲେ ସ୍କୁଲରେ ପିଲାଙ୍କୁ ପଢ଼ାଇବାକୁ ପସନ୍ଦ କରୁଛନ୍ତି। ଫଳରେ ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇଆସୁଛି। ଅନ୍ୟପକ୍ଷରେ ଇଂରାଜୀ ମାଧ୍ୟମକୁ ଗୁରୁତ୍ୱ ଦେଇ ଓଡ଼ିଆ ଭାଷା ଓ ଓଡ଼ିଆ ମାଧ୍ୟମ ପାଠପଢ଼ାଠାରୁ ଦୂରେଇ ଯାଉଛନ୍ତି ପିଲାମାନେ। ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବା ଦ୍ୱାରା କୋମଳମତି ପିଲାଙ୍କ କ୍ଷେତ୍ରରେ ଇଂରାଜୀ ଓ ଓଡ଼ିଆ ଭାଷାରେ ପାଠପଢ଼ାର ଏକ ସମାନତା ରହିବ ବୋଲି ମତ ପ୍ରକାଶ ପାଇଛି। ଯିଏ ବି ଆସୁଛି, ସେମାନେ ବରଗାଁର ଏହି ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ରର ପରିକଳ୍ପନାକୁ ପ୍ରଶଂସା କରୁଛନ୍ତି। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ସହଯୋଗ କ୍ରମେ ଆସିକା ବ୍ଲକ ପ୍ରଶାସନ ଓ ସ୍ଥାନୀୟ ବରଗାଁ ପଞ୍ଚାୟତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏହି ସ୍ମାର୍ଟ ଅଙ୍ଗନବାଡ଼ି କେନ୍ଦ୍ରକୁ ସଜାଡ଼ିବାରେ, ଯାହାକି ପିଲାଙ୍କ ପାଠପଢ଼ା ସହ ମାନସିକ ଓ ବୌଦ୍ଧିକ ଗୁଣର ବିକାଶ ହୋଇପାରିବ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ଗୋଟେ ଏକ୍ସପୋଜର ଭିଜିଟ୍ ପାଇଁ ଆଜି କେନ୍ଦ୍ରାପଡ଼ାରୁ ଆମକୁ ଗଞ୍ଜାମ ଜିଲ୍ଲାକୁ ପଠାହେଇଛି। ଆମେ ଏଠାରେ ମାନେ ଯେଉଁ ଏକ୍ଜାମ୍ପଲାରୀ କାମ କିଛି ହେଇଛି, ଆମର କେନ୍ଦ୍ରୀୟ ତଥା ରାଜ୍ୟ ସରକାରଙ୍କ ଅନୁଦାନ ସହିତ MGNREGS ଅନୁଦାନର କନଭର୍ଜେନ୍ସରେ କେମିତି କାମ ହୁଏ, ତାର ଯେହେତୁ ଉଦାହରଣୀୟ କାମ ସବୁ ଏଇ ଜାଗାରେ କେତେ ଗୁଡ଼ିଏ ହେଇଛି।
ଟିମ୍ କେନ୍ଦ୍ରାପଡ଼ା ଆସିଥିଲେ, କେନ୍ଦ୍ରାପଡ଼ା PDDRDA ଏବଂ BDO, ତାଙ୍କ ସହିତ ତାଙ୍କ ଟେକ୍ନିକାଲ ଟିମ୍ ମଧ୍ୟ ପୁରା ଆସିଥିଲେ, assistant engineer, APD tech, APD admin ଏହି ଜିଲ୍ଲାର ପରିଦର୍ଶନରେ ଆସିଥିଲେ ଆଉ ବରଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରିକି ବର୍ତ୍ତମାନ ଯାଇଛି। ସ୍ମାର୍ଟ ଅଙ୍ଗନବାଡ଼ି ସେଣ୍ଟର ଆମେ ଏଠି ଟ୍ରାଏ କରୁଛୁ ପିଲାମାନଙ୍କର ଯେମିତି ଆମର ବେସିକ୍ ଆମିନିଟିଜ୍, ଯେମିତି ତାଙ୍କ ଟଏଜ୍, ଯେଉଁ ପ୍ରକାର ଖେଳ କୁଦ ପାଇଁ ଯାହା ଦରକାର, ସେଇଭଳିଆ ଆମେ ପ୍ରୋଭାଇଡ଼ କରୁଛେ।
ନିଶ୍ଚୟ ଏଇଟା ଖୁସି ଲାଗୁଛି, କାରଣ ଆମର ବରଗାଁ ଗ୍ରାମ ପଞ୍ଚାୟତରେ ଦୁଇଟି ଅଙ୍ଗନବାଡ଼ି ହୋଇଛି। ସେଇଟା ଆମେ ବନେଇଲା ପରେ ଆମର ବ୍ଲକ ଅଫିସରଙ୍କୁ, BDO ମହୋଦୟଙ୍କୁ ଦେଇଥିଲୁ। ସେଇଟା ତାଙ୍କେ ଷ୍ଟେଟ୍ ଲେଭେଲରେ ମାନେ ଫଟୋ ପଠାଇ ଏତା କରିଛନ୍ତି, ଯେଉଁଥିଲାଗି ସାରା ଓଡ଼ିଶାଟା ଯାକ ଟିମ୍ ଆମର PDDRDA ହଉ କିମ୍ବା ବହୁତ OAS officer ମାନେ ଏଇଠି ପରିଦର୍ଶନ କରିବା ପାଇଁ ଆସୁଛନ୍ତି।
ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଶା।